କାଳିଆ ଯୋଜନାକୁ ନେଇ ଗାଁ ଗାଁରେ ଧାଁ ଦୌଡ଼। ସରକାର ଅବଧି ବଢ଼ାଇବା ସତ୍ତ୍ୱେ ଲମ୍ବି ଚାଲିଛି ବିବାଦ। 57 ଲକ୍ଷ ହିତାଧିକାରୀଙ୍କୁ କେମିତି କରାଯିବ ସାମିଲ? ଗାଁରୁ ରାଜଧାନୀ ତେଜୁଛି ରାଜନୀତି। ପୁଣି 15ରେ ମୁହାଁମୁହିଁ ହେବେ ମୋଦି ଓ ନବୀନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସହିତ ସମାନ୍ତରାଳ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ। ସେପଟେ ରାହୁଲଙ୍କ 25 ସମାବେଶ ପାଇଁ ଭୁବନେଶ୍ୱରରେ ମିଳୁନି ପଡ଼ିଆ। ଆଲବମ୍ କୁଇନ୍ ସିମରନଙ୍କ ମୃତ୍ୟୁ ସହ ଯୋଡ଼ି ହେଲା ଆଉ ଏକ ନାଁ। ସହ ଅଭିନେତା ଈଶ୍ୱର କୁଆଡ଼େ ବାହା ହେବାକୁ ଧରିଥିଲେ ଜିତ୍। ପରିବାର ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କଲା ପୋଲିସ। ସିବିଆଇ ନିର୍ଦ୍ଦେଶକ ପଦରୁ ହଟିଲେ ଆଲୋକ ବର୍ମା। ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିଲେକ୍ଟ କମିଟି ବୈଠକରେ ନିଷ୍ପତ୍ତି। ନାଗେଶ୍ୱର ରାଓ ହେବେ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ। ଆଲୋକକୁ ବହିଷ୍କାର ପାଇଁ ସରକାର ଏତେ ବ୍ୟଗ୍ର କାହିଁକି, ରାହୁଲ ଉଠାଇଲେ ପ୍ରଶ୍ନ। ଜିଏସ୍ଟି କାଉନସିଲର ନିଷ୍ପତ୍ତି। ଏଣିକି ବାର୍ଷିକ 40 ଲକ୍ଷ ବେପାର କରୁଥିବା ବ୍ୟବସାୟୀଙ୍କୁ ମିଳିଲା କର ମୁକ୍ତି। କମ୍ପୋଜିସନ ସ୍କିମ୍ରେ ବାର୍ଷିକ କାରବାର ସୀମା 1.5 କୋଟିକୁ ବଢ଼ିଲା। ଆଜିଠୁ ବରଗଡ଼ ଧନୁଯାତ୍ରା। ପ୍ରସ୍ତୁତ ହୋଇଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ରାଜଦରବାରରେ ହେବ ଉଦ୍ଘାଟନୀ ଉତ୍ସବ। ଏବଂ ଫିଲ୍ମ ଫ୍ରାଇଡେରେ ଆଜି ପରଦାକୁ ଆସିବ ଦୁଇଟି ଫିଲ୍ମ। ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ଟକ୍କର ଦେବ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍।